ସମାଧାନର ନବଦିଗନ୍ତ। ଆପଣଙ୍କୁ ଶୁଭେଚ୍ଛା ଦର୍ଶକ ବନ୍ଧୁ। ଅନେକ ସମୟରେ ଆମେ କହିଥାଉ ସମସ୍ୟା ଆମ ପିଛା ଛାଡ଼ୁନି। କେବେ ଧନ ସମ୍ପତ୍ତିକୁ ନେଇ ସମସ୍ୟା ଆସେ ତ କେବେ ପିଲାମାନଙ୍କୁ ନେଇ, ପୁଣି କେବେ ଦେହ ପାକୁ ନେଇ ଆସିଥାଏ ସମସ୍ୟା। କାହା ସହିତ ନା କାହା ସହିତ ସମସ୍ୟାଟିଏ ଯୋଡ଼ି ହେଇ ଆସିଥାଏ। ସମସ୍ୟାକୁ ଦେଖି ଅନେକ ଲୋକ ଭୟଭୀତ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି। କେହି କେହି ଆତ୍ମହତ୍ୟା ଭଳି ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ବନ୍ଧୁ, ଆତ୍ମହତ୍ୟା କଲେ ସତରେ କ'ଣ ସମସ୍ୟା ଚାଲିଯାଏ? ନା, ବରଂ ସମସ୍ୟା ବଢ଼ିଥାଏ। ତୁମ ଚାରିପାଖର ଲୋକେ ଅଧିକ ଛନ୍ଦି ହେଇ ପଡ଼ନ୍ତି ନୂଆ ସମସ୍ୟାର ଜାଲରେ। ଆତ୍ମହତ୍ୟା ନୁହେଁ, ବରଂ ସମସ୍ୟା ସହିତ ଜି ଶିଖିବା ଏକ କଳା। ସମସ୍ୟାର ସୁଅକୁ ଅତିକ୍ରମ କରି ଆଗକୁ ପହଁରିବା ଏକ କୌଶଳ। ଏ ନେଇ ଛୋଟ ଉଦାହରଣ। ଲୋକଟି ପ୍ରତିଦିନ କାଉ, ଶୁଆ, ପାରା, ବଣି, ଗୁଣ୍ଡୁଚି ମୂଷା ଆଦିଙ୍କୁ ଆହାର ଦିଏ। ଏ ଜୀବମାନେ ଖାଇଲେ ଲୋକଟି ଭାରି ଖୁସି ହୁଏ। ଧୀରେ ଧୀରେ ଏ ଲୋକ ଓ ଜୀବମାନଙ୍କ ଭିତରେ ଆତ୍ମୀୟତା ବଢ଼ିଲା। ଦିନେ ପାରା, ଗୁଣ୍ଡୁଚି ଆଦି ଖାଉଥିବା ବେଳେ ବିରାଡ଼ିଟିଏ ଲୁଚି ଲୁଚି ଆସି ଗୋଟିଏ ପାରାକୁ ମାରିଦେଲା। ତା ପରଠାରୁ ବିରାଡ଼ି ଭୟରେ ଜୀବମାନେ ଗଛରେ ରହି ବୋବେଇଲେ, ତଳକୁ ଓହ୍ଲେଇଲେନି। ସୁବିଧା ଦେଖି ଟିକିଏ ଖାଇଦେଇ ପୁଣି ଚାଲି ଯାଉଥିଲେ। ନିରୀହ ଜୀବଙ୍କୁ ସୁରକ୍ଷା ଦେବାକୁ ଲୋକଟି ବିରାଡ଼ିକୁ ଗୋଡ଼େଇଲା। ଠିକ୍ ଏତିକି ବେଳେ ଗଛରୁ ଥାଇ ଶୁଆ କହିଲା, ମଣିଷ ଭାଇ, ଆମ ପ୍ରତି ତୁମର ଶ୍ରଦ୍ଧା ଅଛି, ସେଥିପାଇଁ ଆମକୁ ଖାଇବାକୁ ଦେଉଛ, ଆମ ମଙ୍ଗଳ କାମନା କରୁଛ। ତମେ ସିନା ଆମକୁ ସୁରକ୍ଷା ଦେବାକୁ ଏଇଠି ବିରାଡ଼ି ଗୋଡ଼େଇ ଦେଉଛ, କିନ୍ତୁ ଆମ ଜୀବନ ସହିତ ସବୁବେଳେ ସମସ୍ୟା ଆଉ ବିପଦ ଲାଗି ରହିଛି। ଏଇଠି ଯେତେବେଳେ ଯାଏ ବିରାଡ଼ି ଆମକୁ ଶିକାର କରିବାକୁ ଜଗିଥିବ, ସେତେବେଳେ ଯାଏ ଆମେ ଗଛରେ ବସିଥିବୁ, ସେମିତି ବୋବଉଥିବୁ। ଦରକାର ପଡ଼ିଲେ ଭୋକରେ ବି ରହିବୁ। ବିରାଡ଼ି ଥିବ, ଆମେ ବି ଥିବୁ, କିନ୍ତୁ ଆମେ ଧୈର୍ଯ୍ୟହରା ହେବୁନି। ପୁଣି ବିରାଡ଼ି କ'ଣ ସେମିତି ଆମକୁ ଜଗିଥିବ? ତାର ତ ପୁଣି ଭୋକ ଅଛି। ବିରାଡ଼ି ଭଳି ଅନେକ ବିପଦ ଆମ ପାଇଁ ଆସିଛି, ପୁଣି ଟଳି ଯାଇଛି। ବିପଦରେ ଆମେ ଧୈର୍ଯ୍ୟ ହରେଇ ନଥାଉ ମଣିଷ ଭାଇ, ସେଥିପାଇଁ ତମେ ଆଦୌ ବ୍ୟସ୍ତ ହୁଅନି। ବନ୍ଧୁ, ଭୋକରେ ଥାଇ ଖାଦ୍ୟକୁ ଅପେକ୍ଷା କରିଥିବା ଏଇ ନିରୀହ ଛୋଟ ଛୋଟ ଜୀବମାନଙ୍କ ଭଳି ଆମର ଅବସ୍ଥା। କେବେ ସମସ୍ୟା ରୂପକ ବିରାଡ଼ି ଆମ ବାଟ ଓଗାଳିଥାଏ, ସେତେବେଳେ ଆମେ ଧୈର୍ଯ୍ୟହରା ହେବାନି। ଯଦି ଚଢ଼େଇମାନେ ଟିକିଏ ଖାଇବା ପାଇଁ ଧୈର୍ଯ୍ୟ ଧରି ଗଛରେ ଦୀର୍ଘ ସମୟ ବସୁଛନ୍ତି, ଆମେ ମଣିଷ ହେଇ କ'ଣ ଅବୁଝା ହେବା, ଧୈର୍ଯ୍ୟ ହରେଇବା? ବିପଦକୁ ସାମନା କରିବାର ଏକମାତ୍ର ଅସ୍ତ୍ର ହେଉଛି ଧୈର୍ଯ୍ୟ। ମିତ୍ର, ଟିକିଏ ଧୈର୍ଯ୍ୟ ରଖ, ଦେଖିବ ବିପଦ ଆପେ ଆପେ ବାଟ ଭାଙ୍ଗି ଚାଲିଯିବ। ପୁଣି ପକ୍ଷୀଙ୍କୁ ସୁରକ୍ଷା ଦେବାକୁ ଯାଇ ମଣିଷ ଯେମିତି ବିରାଡ଼ିକି ଗୋଡ଼େଇଥାଏ, ଠିକ୍ ସେମିତି ଆମେ ଧୈର୍ଯ୍ୟ ଧରି ପ୍ରାର୍ଥନା କଲେ ପ୍ରଭୁ ମଧ୍ୟ ଆମକୁ ସହାୟ ହେଇଥାନ୍ତି ପରା।